ହାଏ, ହ୍ୟାଲୋ, ନମସ୍ତେ। ଆଶା କରୁଛୁ ଭଲରେ ଥିବେ ସମସ୍ତେ। ଶୁଭ ସକାଳ, ଜୟ ଜଗନ୍ନାଥ। ଭିଡ଼ିଓ ଆରମ୍ଭ ହେଉଛି ଆଜି ଆମର ପୁଅ ପାଖରୁ ତ, because ମୁଁ ଅଛି ପୁଅ ପାଖରେ। ଏଇଟା କ'ଣ? ଏଠି କିଏ ଲୋ? ଗେଲୁନ ବାବା କାଇଁ? ମୁଁ ଅଛି ପୁଅ ପାଖରେ ତ, because ଆଜି ଆମ ପୁଅର ତା ବାପା ମାର ଆଜି ସେକେଣ୍ଡ ମ୍ୟାରେଜ୍ ଆନିଭର୍ସରୀ। ଆପଣ ଦେଖିଥିବେ କାଲି ଭିଡ଼ିଓରେ, ଲାଷ୍ଟ ବେଳକୁ ଏମାନେ ରାତି 12ଟା ଆଣି କେକ୍ ଫେକ୍ କଟେଇକି ପୁରା ଛାଇଲାଟ କରିଦେଇଥିଲେ, ଛାଇଲାଟ। ଆଉ ଏପଟେ ଅଛନ୍ତି ଆମର, ଆଜି ମୋ ୱାଇଫ୍ର ହାପି ଆନିଭର୍ସରୀ, ତ ସିଏ ହଁ, ମୋ ୱାଇଫ୍ର ମୋର ହାପି ଆନିଭର୍ସରୀ।
ମୋ ୱାଇଫର।
ଆଉ ନୂଆ ଶାଢ଼ୀ ପିନ୍ଧିକରି, ହାତରେ କଜଳ ମାରିକରି, ଆଖିରେ ମେହେନ୍ଦି ମାରିକି, ହଁ, ଆଉ
ଦେଖାଯାଉ ତ ମୁଁ ରେଡି। ଆଖିରେ? ସେ କଣ କହୁଛନ୍ତି, ସେ କିଛି ଜାଣିପାରୁନାହିଁ।
ଆଉ ଓଠରେ ସିନ୍ଦୁର ଆଉ ମଥାରେ ଲିପଷ୍ଟିକ୍ ମାରିକି ବର୍ତ୍ତମାନ ପୁରା ରେଡି ହେଇଯାଇଛନ୍ତି।
ଦେଖ।
ଓ ନୋ, ଦେଖେଇବିନି, ପୁରା ସଜବାଜ ହେଇସାରିଲା ପରେ ମୁଁ ଦେଖେଇବି। ଏଇ ଯୋଉ ସୁନ୍ଦର ଶାଢ଼ୀଟି ପିନ୍ଧିଛନ୍ତି ଆମର ଶୁଭଲକ୍ଷ୍ମୀ, ୟାକୁ ଗିଫ୍ଟ ମାଧ୍ୟମରେ ଦେଇଛନ୍ତି ତାଙ୍କର ଭଉଣୀ।
ସେଇଟା ଦିନରେ ପିନ୍ଧିଦେଲି ଏଇଟା।
ହଁ, ରାତିରେ ଯୋଉଟା ମୁଁ ଗିଫ୍ଟ ଦେଇଛି ସେଇଟା, ହଁ ୟେସ୍, ଯୋଉଟା ମୁଁ ଗିଫ୍ଟ ଦେଇଛି ସେଇଟା ସେ ରାତିରେ ପିନ୍ଧିବେ। ଯୋଉଟା ସିଏ ଦେଇଛନ୍ତି ସେଟା ସେ ତା ଭଉଣୀ ଦେଇଛନ୍ତି, ଏବେ ପିନ୍ଧୁଛନ୍ତି।
ଗିଫ୍ଟ ଆଗୁଆ ମିଳିଗଲାଣି ତାକୁ।
ଏଇଟା କିଏ ଆଣିଛି?
ସେଇଟା ମୋ ପାଇଁ ଆଣିଛି।
କିଏ? ଓ କି ସୁଖ!
ବଢିଆ ଦେଖାଯାଉଛି।
ଏଇଟା ହେଉଛି ଶାଢ଼ୀ ତରଫରୁ ସାର୍ଟ ମିଳିଗଲା। ସକାଳୁ ସକାଳୁ ଯାଉଛି ଟିକେ ଫ୍ରେଶ୍ ହେଇକି ଗାଧେଇ
ଆମର ମ୍ୟାଚିଂ ମ୍ୟାଚିଂ ଟିକେ ଟିକେ।
କାଇଁ, କୋଉଠି ମ୍ୟାଚିଂ?
ନା, ମୋର ଲାଇଟ୍, ତମର ଡିପ୍ ଆଉ।
ତ ଇଏ ହେଉଛି କଥା। ଚାଲ ଆଗକୁ ବଢ଼ିବା। ଆଉ ସକାଳୁ ସକାଳୁ ମୁଁ ପଠେଇକି ମୁଁ ଟିକେ ଚିକେନ୍ ଫିକେନ୍ ଟିକେ ମଗେଇ ଦେଇଛି। ଆଜି ଟିକେ ରୋଷେଇ କରିକି ଦେବି ଶୁଭଲକ୍ଷ୍ମୀ ଖାଇବ।
ସିଏ ରୋଷେଇ କରିବେ।
ହଁ, କିନ୍ତୁ ନାଁଟା ହେଉଛି ମୋର, କିନ୍ତୁ ରୋଷେଇ କରିଛି ହେଲା।
ମୁଁ ତ ମୋ ହାତରେ ତ ମେହେନ୍ଦି ଲାଗିଛି ଆଉ ମେହେନ୍ଦି ଲାଗିଛି। ଆଜି ସେ ରୋଷେଇ କରିବେ, ଖାଇବାକୁ ଦେବେ, ଖୋଇଦେବେ। ମୁଁ ଖାଲି ସଜବାଜ। ଆଜି ଭଲସେ ପାଳିବି ଆନିଭର୍ସରୀ, କାହିଁକି ନା ମୁଁ ସକାଳୁ କହୁଥିଲି ଆମର ଆଜି ବାହାରେ ଖାଇବା ପ୍ରୋଗ୍ରାମ ଥିଲା, ସେ ନେଲେନି। ତେଣୁକରି ମୁଁ ପୁଣି ସଜବାଜ ହେବି ନା ନାଇଁ? ମୋର ପୁଣି ଗୋଟେ ମନ ଅଛି ନା ନାଇଁ?
ଠିକ ଅଛି, ଏଇଟା ଗୋଟେ କଥା, ଏତିକି ଆମେ କରିଦେବା। ଷ୍ଟାର୍ଟ ହବ ରୋଷେଇ?
ବହୁତ ଲେଟ୍ ହେଇଗଲାଣି, ସେ ଆସିବେ, ସେମାନେ ଖାଇବେ ନା ନାଇଁ?
କିଏ ଆଉ ଆସିବେ କିଲୋ ଆଜି?
ଆଉ
କିଏ ଲୋ? ମନୋଜ। ସବୁ ଜିନିଷ ଆସିଥିଲେ କାଲି। ହେଲେ ତୁମେ ମାନେ ଖାଉଛ, ଟିକେ ଡାକୁନ ନା। ତୁମର ବିବେକ ଟିକେ ବୋଲି ନାହିଁ? ଗୋଟେ ଭଉଣୀ, ଗୋଟେ ଶାଳୀ। କ'ଣ ଖାଇଛୁ? ମୁଁ ଏଇ ଦାନା ତ ଟିକେ ଆଣିଥିଲି ଖାଇଲି, ରସଗୋଲା ଟିକେ ଆଣିଥିଲି ଖାଇଲି, କମଳା ଟିକେ ଖାଇଲି, ଆଉ ଏଇଟା କ'ଣ ତ କଦଳୀ ଟିକେ ଖାଇଛି, ମିକ୍ସଚର୍ ଟିକେ, ଆଉ ଇଏ ଅମଲେଟ୍ ଦୁଇଟା, ଆଉ ଦଳା ଦଳି ଟିକେ, ପଖାଳ ଭାତ କଂସେ ଏଇ ଖାଇଛି। ଏଇଟା ମୁଁ ଖାଇଛି ନା, ଏଇଟା ଖାଇବାରେ ଯାଏ। ଆଉ ସିଝା ଅଣ୍ଡା ଦୁଇଟା, କଞ୍ଚା ଅଣ୍ଡା ଗୋଟେ ଭାଜିକି ଆଉ ମୁଁ ଖାଇଛି। ଆଉ ଟିକେ ଛାଡ଼। ଏ ଶୁଭଲକ୍ଷ୍ମୀ, ଟିକେ ଏଇଟାରୁ ଗୋଟେ କାଟିଲ ଖାଇବା। ମାଛ ଧୋଇଦେଲ? ରୋହି ମାଛ ଆସିଛି କି ଆଜି ନା ଭାକୁର?
ମୁଁ ଜାଣିନି, ମୁଁ ମାଛ କିଣିଦେବି।
ଚାଲିଛି ବର୍ତ୍ତମାନ ପୁଅର ଖାଇବା। ଏବେ ହେପଟୁ କିଏ ଗୋଟେ ଆସିଲେଣି।
ବାବା।
ଦାଦା ଆସିଲେ ରେ।
ବାବା।
ଆସିଲେ ଦାଦା।
ଲେଟ୍ କଲା ଟ୍ରେନ୍।
ଦାଦା ଆସିଲେ ଦାଦା।
ଶାଗ ଆସିଛି, ଶାଗ ଆସିଛି, ଶାଗ।
ଶାଗ, ଆଉ ବଢ଼ିଆ ଆଉ।
କଣ କିଛି ନାହିଁ କହିବି କହୁନ।
ହଁ, ସେ ଜାଣିଛି, ସେ କ'ଣ କହିବ?
ପୁଅକୁ ଧରିଛି।
ଆସ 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 ଆସ। ଓ।
ଗେଲୁ।
କାହାନ୍ତି କି?
ଇଲୁ ଇଲୁ।
ତମେ ଆହୁରି ସେ ଇଏରେ ଅଛ, ଜାଣିପାରିବୁନି ମୁଁ ଟ୍ରେନରେ ଆସିଛି।
ଏତିକି ତ ଟିକେ ଦିମାଗ।
ହଁ, ଆମେ ଜାଣିଛୁ ବା, ଟ୍ରେନରେ ଆସିଛ।
ଟ୍ରେନରେ ଅନ୍ୟମାନେ ଆସିପାରିବେନି ନା, ତମେ ଯେମିତି ଟ୍ରେନରେ ଆଇଲ।
ନିଅ ବୋଉ, ଶାଗ ଦେଇଛି। କଣ ଖାଇବା ଅଛି ଦିଅନି, ମତେ ଭୋକ ନାହିଁ।
ମୁଁ ତାଙ୍କ ଭାଇଙ୍କୁ ଡାକିବି।
ଶାଗ ଏଇଠି ଅଛି। ଏ
ଶାଗ ଟିକେ ଭାତ, ପଖାଳ ଟିକେ, ପଖାଳ ବି ନାହିଁ। ହଁ, ଗରମ ଭାତ।
ଗୀତ ଲଗା, ନାଚିବା।
ହଁ, ବଢିଆ ଜିନିଷଟା ଆଣିଛ, ଏଇଟା ହିଁ ଆମେ ଖୋଜୁଥିଲୁ।
ଅନାନି ଆସିଛନ୍ତି କାହିଁକି?
କେଜାଣି।
ଏଇ ହାତ ଦେଇ, ଏଇଠି ଧର। କାଇଁ ସେ ହାତ ବୋଳିଦେ ମୁହଁରେ।
କଣ ଆଜି?
କଣ ଆଜି?
Happy birthday.
Happy birthday.
ହାପା ହାପା।
Happy birthday.
ଚିହ୍ନି ପାରୁଛି ତ?
ସେ ତରଭୁଜ ଖାଉଛି। ଖାଉଛ ଖାଉଛ ତରଭୁଜ। ଓଲୋ ଦାଦା, ନାଇଁ, ସେ ସେଇଭଳିଆ ହେଲାଣି।
କାଲି ବି ହେଇଛି ଭାଇକି ଦେଖି।
ହଁ।
କାନ୍ଦିଲା ମାନେ।
ମାଟ ଗୋଟେ ତଳେ ପଡ଼ିବନି, କାନ୍ଦିବନି। ଦାଦା ଅଛନ୍ତି ଆଉ ଯିବ ଟିକେ।
ସେ ଦାଦା ଆସିଲେ ସେ ତରଭୁଜ ପିଇବନି।
ଓଏ କେ କି ବାବା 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 କାଇଁ ବାବା କାଇଁ ଓଲୋ ଏ ଏ ଏ ଏ ଏ ଏ ଏଇଟା କି ବାବାଟା ଓ ଓ ଲୋ ବାବା ଓ ଲୋ।
ଏଇ କିଏ କି?
କାନ୍ଦୁଛି ଗୋ ଦେଖିକି, ଦେଖିକି କାନ୍ଦୁଛି, କାନ୍ଦୁଛି ବାବନ କାନ୍ଦୁଛି।
ଚିହ୍ନି।
ତଳୁ ଦେଖି ସାରିଲିଣି।
ସରିଲାଣି। ଆମେ କେତେ ଦୂର ଡଙ୍ଗି ଆଇଲୁ, କୁଆଡ଼େ ଗଲେ ବୋଲି।
ମୁଁ ବା ଅନେଇକି ଆଇଲି ତଳୁ। ଧୀରେ ଧୀରେ ଉଠିକି ଆଉଛି। ମୁଁ ତଳକୁ ଗଳି କଲି, ଇଏ ଧୀରେ ଧୀରେ ଉଠିକି ଆଉଛି।
ତୁ ହେଲେ ଟିକେ ଉପରକୁ ଅନେଇଥାନ୍ତୁ।
ମତେ ଲାଗିଲା ଟିକେ ଜଣେ କୁନୁ କୁନୁ ହେଲା ଭଳିଆ। ଏଇଠି ପଳେଇ ଆଇଲା ନା ରୁମ୍ ଭିତରକୁ। ଇଲୋ ମା, ତୁ କହିଲୁ କି?
ନା ନା, ମୁଁ କହିଲି।
ହଁ, ପହଞ୍ଚିଲିଣି।
କଣ୍ଢେଇଟା କୋଉଠି ଲୁଚିଛନ୍ତି କୁହ।
ରୁମରେ।
କି ପାଣି ଆଣନି।
ବାବା, ଏବେ ପହଞ୍ଚିଲି ଏଇଠି।
ହସିଲା ଏବେ?
ନା, ଯେତେବେଳେ ସେ ନ ହସିଛି ତୁ ଜାଣିବୁ ସେ ଚିହ୍ନୁଛି, ସେ ଚିହ୍ନୁଛି।
ଅଭିମାନ କରୁଛି ସେ, ଅଭିମାନ କରୁଛି ତମମାନଙ୍କ ଉପରେ।
ଅଭିମାନ ଧନ ବାବା।
ଛାଡ଼ି ଛାଡ଼ି, ତୁ ହାତ ଦେଇଦିଅ।
ମୁଁ ମତେ କହିପାରିବୁନି, हमको पता है बच्चे के बारे में ना बाबा। ଏ ମତେ ତ କାନ୍ଦ ଧନ କାଇଁ।
ସିଏ ତାଙ୍କ ପାଖରେ ଟିକେ ଅଭିମାନ କରୁଛି ଆଉ ସମସ୍ତଙ୍କ ପଳଉଛି।
କାଇଁ?
ନିଜ ଲୋକ ପାଖରେ ଅଭିମାନ କର।
ଆଉ ସିଏ କଣ ପର ଲୋକ?
ସେ ପିଇସି, ସେ ଦାଦା, ସେଇଥିପାଇଁ ନା ବାବା।
ଠିକ ଠିକ। ରେଡି ହେଇଗଲା, ଦେଖିବା କଣ କଣ ଅଛି।
ତରଭୁଜ, ଅଙ୍ଗୁର, କଦଳୀ। ଆକୁ ଟିକେ ଖାଇକି ଟିକେ ପେଟରେ ପକେଇବା, ତାପରେ ଆଉ ଗୋଟେ ଚେୟାର ଆଣିଲେ ହୁଅନ୍ତା।
ଲାଇ ଲାଇ
ନହେଲେ ପୁଅର ବଢିଆ ଜିନିଷଟା ଅଛି।
ପୁଅ ଇଏଟା ଆଣ। ପିକୁଲୁ, ଦେଖ, କାହାକୁ ଅନେଇକି ପୁଅ କାନ୍ଦିଲା? କାନ୍ଦିଛି କଣ୍ଢେଇ? ତ ଭାଇକୁ ଅନେଇବ।
ଏବେ ବି ମୁହଁକୁ ଦେଖିବ, କାନ୍ଦିବ।
ନା, ଅଳ୍ପ ସମୟ କାନ୍ଦିଛି ଟିକେ।
ଟିକେ ମାନେ ତାର ଗୋଟେ ଅଛି, ମାନେ କଣ କହିଲେ, ତାଙ୍କ ପ୍ରତି ଯୋଉ ଇମୋସନ ଟା ବାହାରୁଛି।
ଏତେ ଦିନ ହେଲା ଆସୁ, ଏତେ ଦିନ ଥରେ ଆସ। ବାବା, ଏପଟେ ଏଇ।
ମୋ ପଳେଇଲା ପଳେଇଲା, କିଛି ନା।
ବାବା କଣ?
ତା ବାପାଙ୍କୁ ଦେଖି ଅଧିକ କରେ।
ଏଇ।
ପିକୁଲୁ ଖାଇବ।
ମୁହଁ ଦେଖିଲେ କାନ୍ଦୁଛି।
ମାନ ମାନ।
ଖୋଜୁଥିଲ ନା ମତେ, ଖୋଜୁଥିଲ ନା?
ଭାଇ, ମୁହଁ ନ ଦେଖିଲା ଆକୁ ବସୁଛି, ଖେଳୁଛି ଠିକ, ମୁହଁ ଦେଖିଲା ଆକୁ କାନ୍ଦୁଛି।
ଆଣିଛୁ କିଛି ନା?
ହସିଲା।
ଟିକିଲିଟେ ନାହିଁ।
ଦିବେନ୍ଦ୍ର କିଏ କି? ହଁ, ଏବେ ଚିହ୍ନିଲା, ଏବେ ହସିଲା। କିଏ କି ଧନ?
ଆଚ୍ଛା।
ଯା। ହଁ, ହେଲା।
ଆଚ୍ଛା।
ତଥାପି ଟିକେ ଅଛି, ମାରୁଛନ୍ତି ଲୋ।
ଆଉ ଥରେ କରିଦିଅ, ତାପରେ ପଳେଇ ଆସିବ।
ହେଲାଣି, ଆସିକି ଜାଣିପାରୁନି ଦାଦା କିଏ। ଖାଲି କଦଳୀ।
ରାଗି କଦଳୀ ଖାଇଯିବି ସବୁ।
ଦାଦା ମାନେ ଜାଣିଥିବ। ଦାଦା ମାନେ ଜାଣିଛ ନା ବାବା କଣ? ଦାଦା।
ଦାଦା।
ବୁଝିଲ, ଦାଦା ସେ ହେଲା।
ଦାଦା।
ଦାଦା। ଗେଲୁ ଦାଦା, ଦାଦା କାଇଁ? ଦାଦା କାଇଁ?
ଦେଖା।
କଣ? ପିଇସା କାଇଁ? ପିଇସା, ପିଇସା, ପିଇସା।
ପିଇସା କୋଉଠି?
ମାଛରେ ହଳଦୀ ପକେଇ ଗୋଳେଇ ଦେଲି। ପୁଅ ଏପଟେ କାନ୍ଦିଲାଣି, ଶୋଇବ ଶୋଇବ ବୋଲି ହଉଛି, ସିଏ ତ ଜମା ଶୋଉନି। ଆଉ ଏପଟେ ଚିକେନଟାକୁ ଧୋଇକି ରେଡି କରିଦେଇଛି। ଏବେ ପିଆଜ ସେ କାଟି ସାରିଲେଣି, ସିଏ କାଟି ନାହାନ୍ତି, ଏଟା ଚୁଇନ କାଟିଛି ହେଲା।
ଆଳୁ ମୁଁ କାଟି।
ଆଉ ଏଠି ଧୁଆ ଶୁଭଲକ୍ଷ୍ମୀ। କଣ ନେଚୁରାଲ ନେଚର ଫ୍ରେଶ। ଏଇ ଯୋଉ ଆଳୁଟା ପକା। ଲୋ ଫ୍ଲେମରେ ଭାଜିବ।
ଏଠି ଆଳୁ ହେଇଯିବ?
ହଁ, ବଢିବ। ଓହୋ, କଣ ପଇଲା କହନି? କଣ ପଇଲା ଦେଖିବା, କହିପାରିବୁ ନା? ତୁ ଯଦି କହିଦବୁ ମୁଁ ଜାଣିବି ଯେ ତୁ କହିବୁ।
ଗୋଟା ମସଲା, କାଠ ମସଲା।
କାଠ ମସଲା।
ଶୁଖିଲା ଲଙ୍କା।
ହେଲା, କାଠ କାଠ ନା ଦେଖିନି, ଏପଟକୁ ଦିଆହେଲାଣି।
ଇରେ, କଣ ଖାଇଦେଲା? ଭଲ ଲାଗିଲା? ହଉ, ଆଉ ଖାଇବେ କି?
କୁନି ବେବିର ହାପି ବର୍ଥଡେ କାଲି ଥିଲା।
ହାପି ବର୍ଥଡେ ଥିଲା।
କୁନି ବେବିର ହାପି ବର୍ଥଡେ ଥିଲା, ଆମେ ଜାଣିପାରିଲୁନି।
ମତେ ଟିକେ କେହି ହେଲ୍ପ କରିବାକୁ ନାହାନ୍ତି।
ସବୁ ନିଜେ କରୁଛ।
କେହି ଆସୁନାହାନ୍ତି, ଆଉ ସବୁ ନିଜେ କରିବାକୁ ପଡୁଛି, କଣ କରିବି? ଚିକେନ ରେଡି ହେଇକି ଅଛି ତ? ପଡ଼ିବ ମସଲା ପଡ଼ିଲା ମାନେ ଚିକେନ ପଡ଼ିବ ଏବେ। ଆଉ କହିଲେ ଟିକେ ପାଣି ଦେବି। ଆଇଫୋନ୍ ବାଲି ଝିଅ। ମୁଁ ଆମ ଆଇଫୋନ୍ 17 ଶାଳୀ ମୋବାଇଲରେ ସୁଟିଂ କରୁଛି। ସୁଟିଂ ଷ୍ଟାର୍ଟିଂ ଶାଳୀ ମୋବାଇଲ। ଏଇ ପକେଇବା ଚିକେନ। ମସଲା ହେଇଗଲା, ଦେଲୁ ଚିକେନ ଦେଲୁ। ହାଉଲେ ହାଉଲେ ହାଉଲେ, ଏମିତି କ'ଣ ପକଉଛୁ ଏକାଥରକରେ? ବାସ୍। ମନୋଜ, ପାଣି ଟିକେ ପାଇଁ ଯା। କଣ କରିବା, ଛୁଆ ଗୁଡ଼ା ଏତେ ଦୂରରୁ ଆସିଛନ୍ତି, ମୁଁ ଟିକେ ରୋଷେଇବାସ କରିକି ଖାଇବା ପିଇବାକୁ ଦେଇକି ପୁଣି ଛୁଆ ନସାରେ ମୁଁ ପଳେଇବି। ଆଉ କଣ, ମତେ କିଏ ଦବ ରୋଷେଇ କରିକି ଖାଇବାକୁ?
ସେଇବା ଖାଇବ, ଆନିଭର୍ସରୀ ଖାଇବା।
ସେଠି ଚିକେନ ଫିକେନ ହଉଛି, ତମେ ଏଠି କଣ କରୁଛ?
ମୁଁ କହିଥିଲି ଶାଗ ଦେବାକୁ, ଦେଇଛନ୍ତି, ନଷ୍ଟ କରିବି ନା କଣ?
ବାଛିକି ରଖିଦିଅ।
ନା, ଏକୁ ଭଜା ହବ।
ଖାଇବ ଆଜି?
ଚିକେନ ନ ଖାଇବୁ?
ବାह, ବୋଉ ଦେଇଛି ଆନିଭର୍ସରୀ ଗିଫ୍ଟ ଶାଗ। ପୁଅ ଶୋଇପଇଲା ନା ଚେଇଁଛି, ଖେଳୁଛି?
ଶୋଇକି ହୁଙ୍ଗୁଡ଼ି ମାରୁଛି।
ଏ ଶାଳୀ, I ଜଲ୍ଦି ଆ। ହେଲେ ଏଇଠି ଅଛି କି?
ହଁ।
ଭଦ୍ରକରେ ଦିଟା ଜିନିଷ ଫେମସ।
କଣ କେଜାଣି?
ଗୋଟେ ହେଲା ମୋ ଶାଳୀ, ଆଉ ଗୋଟେ ହେଲା ଭଦ୍ରକର ମା କାଳୀ।
ଓହୋ।
ସେ କଣ କହିଲାଣି ମୋ ଭାଣି।
କୁନିଆ ବି ଶୋଇ ପଡିଛି।
ଭଦ୍ରକରେ କାଳୀ ଫେମସ ନା ନାଇଁ?
ଫେମସ।
ଆମ ଶାଳୀ ତ ଫେମସ ନା। ଆମ ଶାଳୀ ଯାଇକି ମୋ ପାଇଁ ଚିକେନ ଆଣିକି ଆସିଥିଲା, ଆଉ ମୁଁ କଷୁଛି। ତୁ ଯାଇଥିଲୁ ଆଣିବାକୁ? ହଁ।
ହଁ।
ସେଇଥିଲାଗି ଆଉ ବିରିୟାନୀ ପିସ୍ ହେଇଛି। ଆଉ ମିଶିକି ଘୋଘା କରୁଛନ୍ତି। ବାପା ବୋଉ ସେଠି ଆଜି କଣ କରିକି ଖାଇଲେ, ଆମେ ଏଠି ଚିକେନ ରାନ୍ଧି ଖାଉ। ବୋଉ କଣ କରୁଥିଲ? ଆଉ ଅଳ୍ପ ସମୟ କଷା ରେଡି ହେଇଯିବ, ଖାଲି କଷିବ ପୁରା। ଆଉ ଏଇଟା ଦେଖ, ଭଦ୍ରକ ଫେମସ୍। ଏଇ ଘାଣ୍ଟି ଦେଲୁ ଟିକେ। ନେ ଖା, ନଉନୁ ଖଣ୍ଡେ ଖାଉନୁ। ହୁଁ, ଯେତିକି ହେଇଛି ଖାଇଦିଅ।
ଗଲା ବେଳେ ଅଲଗା ଖାଇବା। କଷା ଟିକେ ଖୋଲିଦେ।
ଟେଷ୍ଟ ଅଛି?
ହୁଁ, ବଢିଆ ଲାଗୁଛି।
ଆଉ ଟିକେ ନେଉନୁ। ଆଉ ଗୋଟେ କ'ଣ?
ଭାଇ, ମୁଁ ଏକା ଖାଇବିନି ସେଇ ହିସାବରେ।
ଆଉ ନେବୁ?
ତା ଭାଗରେ ଗୋଟେ ପିସ୍ ଦେଖ।
ସେ ମତେ ଯୋଉଟା ଦେଇଥିଲା, ଆକ୍ଚୁଆଲି ମୁଁ ଖାଇସାରିଲିଣି।
ଦେଖିଆ, ଚିକେନ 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 କଷା, ଚିକେନ କଷା।
ଏଇ ଦେଖା ହଉତା ଟିକେ, କିନ୍ତୁ ଖଣ୍ଡ ଖଣ୍ଡ ଉଠେଇଦେଲେ ସଇଲା।
ନା, ଖଣ୍ଡେ ହଉ, ଦେଖ, ଖଣ୍ଡେ ଖଣ୍ଡେ ଉଠେଇ ଦିଅ, ବେଶୀ ନିଅ। ମୁଁ ମୁଁ ଏଇ ଖଣ୍ଡେ ଧରୁଛି, ବେଶୀ ଧରୁନି।
ଖଣ୍ଡେ ଖଣ୍ଡେ।
ତମେ ତ ଆଜି ଯାହା ଖାଇବ, ତମ ଭାଗରୁ ମୋର ଅଧା।
ହଁ।
ଦେଖାଯାଉନି।
ତୋ
କଲେଣି, ମୁଁ ବୁଝିପାରୁନି।
ଏଇଟା ତାର ମୋନାଲି ନେଇଗଲା। ନା ନା ନା, ମୁଁ ଅଧା ନେବିନି, ତୁ ନେ। ମୋର ଖାଲି ଅଣ୍ଡାଟା।
ହଁ, ଅଣ୍ଡାଟା। ତମ ଇଏରୁ ମୋର ଅଧା।
ବାପୁ ନେ। ଖାଇବୁନୁ? ହ୍ୟାଲୋ, ମୁଁ କହୁଛି ନା, ଖଣ୍ଡେ ଖଣ୍ଡେ ଧରିଲେ ସରିଯିବ।
ତୁ ସେଥିଲାଗି 2 ଖଣ୍ଡ ଧରିଦେଇ ପଳେଇଛୁ।
କାଇଁ ବେ, ଏଟା ଖଣ୍ଡଟେ।
ହେ।
ଏଟା ଝିଅର।
ଆଳୁଟା ମୋର, ମୁଁ ଆଣିଥିଲି।
ମୁଁ କହୁଛି ଭାଇ, ଆଉ ଦି ଖଣ୍ଡ ଖୋଲ।
ମୋ ମା ନିଜେ ନିଜେ ଡ୍ରେସ୍ ପିନ୍ଧେଇଛି ଉଗ୍ର ଅବସ୍ଥାରୁ।
ଖୋଲିଦବା ଚିକେନଟା।
ଏଇ ଦେ, ଚିକେନ ଖଣ୍ଡେ ଦେ।
ନିଅ ମାମା।
ଯା, କ୍ଲିପଟାକୁ ସାଇଜ କରି ପାରଦ।
ଖାଇଦିଅ।
ଗରମ ଅଛି।
କଣ କରୁଛୁ?
ତ ଭାଇ ଚିକେନ କରିଦେଇ ଗଲେ, ମୁଁ ମାଛ କରୁଛି।
ମାଛ ଭଜା ସରିଲାଣି।
ମାଛ ପଡ଼ିବ।
ସୋରିଷ ମସଲା।
ସୋରିଷ ମସଲା ଦେଇ ଅଳ୍ପ ଖାଲି ଝୋଳରେ ଖାଲି ଟିକେ ପକେଇ ଦିଆହବ ଆଉ। ଆଳୁ ପଡ଼ିନି, ଖାଲି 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 ଜଷ୍ଟ ଟିକେ, ବାସ୍ ସେ ହେଇଯିବ ମାଛ।
ବେସର।
ଖଣ୍ଡେ ଆମ୍ବୁଲ ପଡ଼ିଛି, କାଳେ ଖଟା ହେଇଯିବ ଭାବୁଛି, କ'ଣ କରିବି ଜାଣି।
ଥାଉ, ଭଲ ଲାଗିବ।
ତ ଭାଇ କହିବେ ଖଟା ହେଇଗଲା, ଏଇଆ କହିବେ। ତତେ କ'ଣ ଢଙ୍କିରେ ଗୋଟେ ଢଙ୍କିରେ।
ଆଜିର ସ୍ପେଶାଲ ଆଇଟମ୍ ଶୁଭଲକ୍ଷ୍ମୀଙ୍କର ହାତର ଚିକେନ ଆଉ ମୋ ହାତର ମାଛ। ଯାହା ଟେଷ୍ଟ ହେଇଛି ଖାଇ କୁହ ସବୁ। ଶୁଭଲକ୍ଷ୍ମୀ।
ଏ ଦେଖି, ଏଇଟା ଦଳି ପାରିବୁ ନା?
ଏ ଝିଅକୁ ଦେ ଦଲ। ଝିଅ, ଭଲ ହେଇଛି? ଖାଉଛୁ ଖାଉଛୁ ନା? ଖା ଲୋ, ଟିକେ ଅଧିକ ଖା। ଯାହାର ଯାହା ଚଏସ୍ ସେଇ ହିସାବରେ ଭାତ ଖାଉଛନ୍ତି।
ଟିକେ ଅଧିକ।
ପୁଅ, ଭଲ ଅଛି? ଯୋଉଟା ଭାଉଜ ବନେଇଛି ସେଟା ବେଶୀ ଭଲ ହେଇଛି ନା ଯୋଉଟା ଭାଇ ବନେଇଛି ସେଟା?
ମୁଁ ତ ଜାଣିନି କୋଉଟା କିଏ ବନେଇଛନ୍ତି।
କିନ୍ତୁ ଦୁଇଟା ଯାକ ଭଲ ଲାଗୁଛି।
ଦଳିବେ କେମିତି? ଚିକେନ ଚିକେନ ଭଳିଆ ଭଲ ହେଇଛି ନା?
ଏ ଦଳିବ କେମିତି? ତାକୁ ଟିକେ ଲୁଣ ଦିଅ। ଏଇଟା ଦଳା ହବ ବା। ଓ, ଖାଇବାଟା ପାଖରୁ ଛୁଆଟା ହୋଟେଲ।
ଥାଉ, ପଳେଇବା ନହେଲେ।
ନାଇଁ, ଆଣି ପଳେଇ।
ପଳେଆ ପଳେଆ ପଳେଆ।
ନେଇ ପଳେଇ।
ନେଇ ପଳେଆ।
ୟୁନିଫର୍ମ ପିନ୍ଧିଦେଇଛି କଣ୍ଢେଇ, ଆଜି ସ୍କୁଲ ଯିବ।
ସ୍କୁଲ ଚାଲିଲୁ ଆମେ।
ଆଜି ଆନିଭର୍ସରୀ, ସବୁ ସେମ୍ ସେମ୍।
ଓ ହଏ ହଏ।
କି କଥା କହିଲୁ ତ।
ଠିକ ଅଛି ପ୍ରଭୁ। କଣ୍ଢେଇ, ଠିକ ଅଛି?
ବହୁତ ଠିକ।
ହୁଁ?
ବହୁତ ଠିକ।
ବୋଉ ଠିକ ମୋ ବାପା ଠିକ?
ବାପା ବୋଉ ଦି ଜଣ ଯାକ ଠିକ। ଏ ଦି ଭଉଣୀ ଠିକ କହିଲେ ନା? ବାପା ବୋଉ ଦି ଜଣ ଯାକ ଠିକ।
ନିଆଁ।
ନା।
ଆଜି ଚାରିଟା ଲେଗ ପିସ୍ ଆସିଥିଲା।
ଖଣ୍ଡେ ଦେଇ ଗୋଟେ ନେଇଗଲା।
ମୁଁ ନେଇନି।
ଲଭଲି କ୍ୟାମ୍ପସ୍।
ହୁଁ, ସମସ୍ତେ ଯେ ଆମ ଦି ଭାଇଙ୍କର ଗୋଟେ, କଣ୍ଢେଇର ଗୋଟେ, ପିକୁର ଗୋଟେ।
ଭାଇ ଆଗେ ଖାଇଥିଲା।
ତୋରି ଆଖିଟା ମୋରି ଉପରେ।
ଯାହା ବି ହେଲେ ବୁଝିଲ ନା ଭାଇ?
ଭଉଣୀ ମନ ନା।
ବନ୍ଧୁବାନ୍ଧବ ଆସିଛନ୍ତି ନା।
ହଁ, ଆମେ ସେଇଥିପାଇଁ ହଁ।
ତାଙ୍କୁ ଗୋଟେ ଦେବାକୁ ପଡ଼ିବ।
ଦବାକୁ ପଡ଼ିବ, ନହେଲେ ଯଦି ଘର ହେଇଥିଲେ।
ଲହକା।
ତୁମେ ଖାଉଛ, ଦେଖ ମୋ ଭାଇ ଏଇଖଣା ଲେଗ ପିସ୍ ଖାଇକି ଦେଖେଇବ। ବା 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 ବା! ଶାନ୍ତି ହେଇଗଲା ମଣିଷ। ଲେଟ୍ ହଉ ବରଂ, ଖାଇବାଟା କିନ୍ତୁ ଶାନ୍ତି କରିଦେଲା। ତ ସାଙ୍ଗମାନେ, ଖିଆପିଆ ସରିଲା, ସବୁ ସରିଲା, ଗୋଟେ ଫେସ୍ ସରିଗଲା। ଛୁଆ ପିଲା ସବୁ ଆସିଲେ ଆମର, ସବୁ ଖିଆପିଆ ସରିଲା। ଆଉ ଜଣେ କ'ଣ ତାର ଏଠି। ଏ ମା, ଏପଟେ ଟିକେ ଆସିଲ। ଏପଟେ ତାକୁ ଡାକିଲ ଏପଟେ। ଆଉ ଯାହା ଖାଇଲେ ଖାଇଲେ, ସମସ୍ତେ ଖାଇକି ସାରି ସାରିଲେଣି ହେଲା, ସମସ୍ତେ ଖାଇକି ଉଠି ସାରିଲେଣି। ଆଉ ଜଣେ ଏପର୍ଯ୍ୟନ୍ତ ଖଲିପତ୍ର ଉଠଉଛି। କି ଖିଆ ଖାଇଲ କିଲୋ ତମେ ଦି ଜଣ ଯାକ?
ଆମର ଖାଇବା ହେଲାନି, ରାତିରେ।
ପୁଣି ଖାଇବ?
ଖାଇ ନାହିଁ ସତର।
ପୁଣି ଖାଇବ?
ଝୋଳ ତ କମ ଥିଲା, ମୁଁ ଟିକେ ଖାଲି ହାପୁଡ଼ି।
ହଁ।
ଭାଇ।
କିଲେ ଚିକେନ ନେଇ ଆସିବୁ, ଝୋଳ କରିଦେମି। ବୈତରଣୀ ନଦୀ ବଢି କରିଦେବା ଝୋଳ।
ଇଏ କଣ୍ଢେଇ ଦେଇ ଅଧିକ ଖାଉଛି ବୋଲି ଦେଖାଉନି, ନହେଲେ ପୁଣି ଖରାପ କମେଣ୍ଟ କରିବେ।
ନା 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 ନା, ଆମେ
ଆମର ସେଇଟା କ୍ୱାଲିଟି, ଆମ ଭାଇ ଆମକୁ ଦଉଛି ଖାଇବାକୁ ଆଉ କିଛି।
ଖାଇ ଖାଇ।
ହଉ ହଉ, ସେତିକି ଖାଇତା, ସେତିକି ଖାଇତା।
ନହେଲେ ରାତିକି ଆମେ ଖାଇପାରିବୁ।
ଖାଇଦେଲୁ, ଖାଇସାରିଲୁ, ପୋଛି ଦେ, ପୋଛିକି ସେଗୁଡ଼ା ଉଠେଇକି ଧୋ ଧୋଇ କରିଦେଇକି ତାପରେ ଯା। ଲାଷ୍ଟକୁ ଖାଇ ପିଇ ସାରିକି ମୁହଁ ପୋଛି ଦବ। କ'ଣ କହିବ ଜାଣିଛୁ ନା? ଏଇ ଖାଇ ପିଇ ସାରିକି ଆଗେ ମୁହଁ ପୋଛି ଦବ। ମୁଁ କ'ଣ ଖାଇଛି?
ଏଇ ବା ଖଣ୍ଡେ।
ସେଇଥିଲାଗି ଭିଡ଼ିଓଟା ଟିକେ କରିକି ରଖିଲି।
ହଁ, ବାଦ ଟିକେ ଅଫ୍।
ହଁ, ତାହେଲେ ଖାଇ ପିଇ ସାରି ମୁହଁ ପୋଛି ଦବ, କହିବ ମୁଁ ଜମା ଖାଇନି।
ସେଇ ଯୋଉ କଣ ଲେଗ ପିସ୍ ଟା ଦେଇଥିଲା, ସେ କରି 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 ଲାଷ୍ଟରେ କଣ୍ଟାଟାକୁ ବି ତଣ୍ଟିରେ ପୁରେଇ ଖାଇଦବ, ରଖିଦବ। କରି ହଉଛି ବସିକି।
ଦେଇଥିଲା କଣ୍ଟାଟା ହେଇଥିଲା।
ଦେଖ, ତାକୁ ଦିଟା ଲେଗ ପିସ୍ ଦେଇଛି।
ଗୋଟେ।
ଦିଟା ଲେଗ ପିସ୍, ଗୋଟେ ଗୋଟେ ଦେଲି ଲେଗ ପିସ୍, ଆଉ ଦି ପିସ୍ ଦେଲି ଲେଗ ପିସ୍ର ଖଣ୍ଡି।
ଖଣ୍ଡିଟା ଲେଗ ନଥିଲା, ପକଲୁମ ଦେଇଦେଲି।
କଣ ସେ ଖାଇଲେ?
କେତେ ଖାଇଲେ ଆଉ କହିବ, କେତେ ଖାଇଲେ?
ମାଛ ଖାଇକି ଦେଢ଼ ପିସ୍।
ତୁ ହଉଛୁ ଖଟ ଖାଇ ଖଟୁଲି ଖାଇଲା ଲୋକ, କିନ୍ତୁ ଲାଷ୍ଟକୁ କ'ଣ କହିବୁ? କହିଲୁ ମୁଁ କିଛି ଖାଇନି। ତୁ ସେଇ ଲୋକ। ଅଧିକା ଛାଡ଼। ହଉ ହଉ।
ଖଟ ଖାଉ କି ଖଟୁଲି ଖାଉ, କିଛି ଅସୁବିଧା ନାହିଁ।
ଆଉ ଭଉଣୀଟା ଖାଇଲା ଖାଇଲା ଆଉ। ହଉ, ରହିଲେ, ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ହିନ୍ଦ, ଜୟ ଜଗନ୍ନାଥ, ବନ୍ଦେ ମାତରମ୍। ଲାଗି ରୁହନ୍ତୁ। ଆଉ ସବୁ ଅଛନ୍ତି, ପୁଣି ନେକ୍ସଟ ଭିଡ଼ିଓ ଗୋଟେ ଗୋଗା କରିବା ଆଉ।